ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟିରେ ଆମେ ଜାଣିବା କି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ, ତାହା ପୁଣି ମକର ରାଶିକୁ, ତ କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ଶୁଭ ଫଳାଫଳ ଏବଂ କେଉଁ ରାଶିମାନଙ୍କ ପାଇଁ କ'ଣ କିଛି ସାବଧାନତା ରହୁଅଛି, ସବୁକିଛି ଜାଣିବା। କିଛି ସମୟ ପୂର୍ବରୁ ଆମେ ଏକ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେଉଁଥିରେ କି କେବଳ 5ଟି ରାଶି ବିଷୟରେ କୁହାଯାଇଥିଲା, କିନ୍ତୁ ଏହି ଭିଡ଼ିଓଟିରେ ଆମେ ସମସ୍ତ 12 ଗୋଟି ରାଶିମାନଙ୍କ ବିଷୟରେ କଥା ହେବା। ଦେଖନ୍ତୁ, ପ୍ରତ୍ୟେକ ସଂକ୍ରାନ୍ତିକୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହୋଇଥାଏ। ସୂର୍ଯ୍ୟ ଗୋଟିଏ ରାଶିକୁ ଅନ୍ୟ ଗୋଟିଏ ରାଶିକୁ ଚଳନ କରିଥାନ୍ତି। ତ ଏହିଥର ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ଚଳନ କରୁଛନ୍ତି। କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ଶୁଭ ଫଳାଫଳ ରହୁଅଛି ଏବଂ କ'ଣ କ'ଣ କିଛି ସାବଧାନତା ମଧ୍ୟ ଆପଣଙ୍କୁ ରହିବାକୁ ପଡ଼ିବ, ସବୁକିଛି ଏହି ଭିଡ଼ିଓଟିରେ ଜାଣିପାରିବେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ମେଷରୁ ମୀନ ପର୍ଯ୍ୟନ୍ତ ସମସ୍ତ 12 ଗୋଟି ରାଶିମାନଙ୍କ ପାଇଁ ସମ୍ପୂର୍ଣ୍ଣ ମକର ମାସର ରାଶିଫଳ ରହିଅଛି। ଅର୍ଥାତ୍ ଏହି ରାଶିଫଳଟିକୁ ଆପଣମାନେ ଜାନୁଆରୀ 14ରୁ ଆରମ୍ଭ କରି ଫେବୃଆରୀ 14 ପର୍ଯ୍ୟନ୍ତ ଆପଣ ଆପଣଙ୍କର ସମୟକୁ ପ୍ଲାନ୍ କରିପାରିବେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ବ୍ୟବସାୟରେ ଆପଣ ଲାଭବାନ ହେବେ, ଚାକିରିରେ ଉନ୍ନତି ହେବ, ବାଧାବିଘ୍ନ ସବୁ ଦୂର ହେବ, ଇଚ୍ଛିତ ଅଭିଳାଷ ପୂରଣ ହେବ, ଭାଗ୍ୟରେ ପରିବର୍ତ୍ତନ ହେବ, କର୍ମକ୍ଷେତ୍ରରେ ସମ୍ମାନିତ ହେବେ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ବୃଷ ରାଶି, କର୍ମକ୍ଷେତ୍ରରେ ବାଦବିବାଦ ସୃଷ୍ଟି ହୋଇପାରେ, ବ୍ୟବସାୟରେ ଉନ୍ନତି ହେବ, ଆର୍ଥିକ ସଙ୍କଟ କିଛି ଦେଖାଦେଇପାରେ, ମାନସିକ ଚିନ୍ତା ବୃଦ୍ଧି ପାଇବ, ବିଭିନ୍ନ ସମସ୍ୟାର ସମାଧାନ ହୋଇଯିବ, ଶାରୀରିକ ଅସୁସ୍ଥତା କିଛି ରହିପାରେ, ତ ଆପଣ ଶରୀରକୁ ନେଇ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମିଥୁନ ରାଶି, ବ୍ୟବସାୟରେ ସମସ୍ୟା କିଛି ଦେଖାଦେଇପାରେ। କୌଣସି ବଡ଼ ଧରଣର ନିବେଶ ଯଦି ଆପଣ କରୁଛନ୍ତି ତ ସାବଧାନ ରୁହନ୍ତୁ। ସାମାଜିକ କାର୍ଯ୍ୟରେ ସଫଳତା ଓ ଆପଣ ଲାଭବାନ ରହିବେ। କର୍ମକ୍ଷେତ୍ରରେ ବାଦବିବାଦ ସୃଷ୍ଟି ହେବ। ଚାକିରି କ୍ଷେତ୍ରରେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଅପଦସ୍ଥ ହୋଇପାରନ୍ତି, ତ ସାବଧାନ ରୁହନ୍ତୁ। ଶାରୀରିକ ଅସୁସ୍ଥତା କିଛି ଦେଖାଦେବ। ମହିଳାମାନେ ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇବେ। ଛାତ୍ରଛାତ୍ରୀମାନେ ଅସଫଳ ହେବେ। କର୍କଟ ରାଶି, ପରିଶ୍ରମ ଦ୍ୱାରା କାର୍ଯ୍ୟରେ ସଫଳତା ଲାଭ କରିବେ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। କିଛି ଋଣଗ୍ରସ୍ତ ହୋଇପାରନ୍ତି। ବିଭିନ୍ନ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଇପାରେ। ବନ୍ଧୁ ସହଯୋଗ ମିଳିବ। ମାନସିକ ଚିନ୍ତା ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ସିଂହ ରାଶି, ବ୍ୟବସାୟରେ ସଫଳତା ଲାଭ କରିବେ। ଦୈନିକ ରୋଜଗାର ବୃଦ୍ଧି ହେବ। କୌଶଳ ଦ୍ୱାରା ବିଗିଡ଼ି ଯାଇଥିବା କାର୍ଯ୍ୟ ସମ୍ପନ୍ନ ହେବ। ଶତ୍ରୁମାନେ ପରାଜିତ ହେବେ। ଆକସ୍ମିକ ଧନଲାଭ ହେବ। ପାରିବାରିକ ସୁଖ ପ୍ରାପ୍ତ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। କନ୍ୟା ରାଶି, କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଇଚ୍ଛିତ ଅଭିଳାଷ ପୂରଣ ହେବ। ଆକସ୍ମିକ ଧନଲାଭ ହେବ। ମାନସମ୍ମାନ ବୃଦ୍ଧି ପାଇବ। ଭୂମି ଓ ବାହନ କ୍ରୟର ସୁଯୋଗ ଆସିବ। ପାରିବାରିକ ସୁଖ ବୃଦ୍ଧି ହେବ। ମହିଳାମାନେ ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଅଭିଳାଷୀ ହେବେ। ତୁଳା ରାଶି, କର୍ମକ୍ଷେତ୍ରରେ ସଫଳତା ମିଳିବ। ଧନପ୍ରାପ୍ତିର ଯୋଗ ରହିବ। ବ୍ୟବସାୟରେ ଲାଭବାନ ହେବେ। ବନ୍ଧୁମାନେ ସହଯୋଗ କରିପାରନ୍ତି। ନୂତନ ଦ୍ରବ୍ୟ ଲାଭ ହେବ। ଶାରୀରିକ ଅସୁସ୍ଥତା ସବୁ ଦୂର ହେବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ନୂତନ କର୍ମସଂସ୍ଥାନ ପାଇବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ବିଛା ରାଶି, ବ୍ୟବସାୟରେ ଉନ୍ନତି ହେବ। ଧନ ସମ୍ପଦ ବୃଦ୍ଧି ପାଇବ। ଶତ୍ରୁମାନେ ପରାଜିତ ହେବେ। ମାନସମ୍ମାନ ବୃଦ୍ଧି ପାଇବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ପାଇବେ। ଆର୍ଥିକ ଲାଭ ହେବ। ମହିଳାମାନେ ପାରିବାରିକ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିବେ। ଧନୁରାଶି, କର୍ମକ୍ଷେତ୍ରରେ ବନ୍ଧୁ ସହଯୋଗରେ ଉନ୍ନତି ହେବ। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ଅର୍ଥ ସଙ୍କଟ କିଛି ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତାର ଆଶା କମ୍ ରହିବ। ମକର ରାଶି, ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ବ୍ୟବସାୟରେ ସଫଳତା ଲାଭ କରିବେ। ଗୃହ ନିର୍ମାଣର ସୁଯୋଗ ଆସିବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ମହିଳାମାନେ ପରୋପକାରୀ ହେବେ। ଛାତ୍ରଛାତ୍ରୀମାନଙ୍କର ଅଭିଳାଷ ପୂରଣ ହେବ। କୁମ୍ଭ ରାଶି, ବ୍ୟବସାୟରେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଅର୍ଥ ଆଗମନରେ ବାଧା କିଛି ଦେଖାଦେଇପାରେ। ପାରିବାରିକ ଦାୟିତ୍ୱ କିଛି ବୃଦ୍ଧି ପାଇବ। ମାନସିକ ଅଶାନ୍ତି ମଧ୍ୟ କିଛି ବୃଦ୍ଧି ପାଇବ। ମହିଳାମାନେ ସନ୍ତାନ ଚିନ୍ତାରେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉଦାସୀନ ରହିବେ। ମୀନ ରାଶି, କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ଆକସ୍ମିକ ଅର୍ଥଲାଭ ହେବ। ଐଶ୍ୱର୍ଯ୍ୟ ବୃଦ୍ଧି ହେବ। ଗୃହ ଓ ଭୂମି କ୍ରୟର ସୁଯୋଗ ଆସିବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ତ ଏହା ଥିଲା ସମସ୍ତ 12 ଗୋଟି ରାଶି ପାଇଁ ମକର ମାସର ରାଶିଫଳ। ଅର୍ଥାତ୍ ସୂର୍ଯ୍ୟଙ୍କର ଯେଉଁ ରାଶି ପରିବର୍ତ୍ତନ ହେବାକୁ ଯାଉଅଛି କି ସୂର୍ଯ୍ୟ ଧନୁରାଶିରୁ ମକର ରାଶିକୁ ଚଳନ କରୁଛନ୍ତି, ତ ଆପଣମାନଙ୍କ ପାଇଁ କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ଶୁଭ ଫଳାଫଳ ଏବଂ କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ସାବଧାନତା ରହିଅଛି, ଏହି ଭିଡ଼ିଓଟିରୁ ଆପଣମାନେ ଜାଣିପାରିଲେ। ତ ଏହାକୁ ନେଇ ଆପଣ ଆପଣଙ୍କର ସମୟକୁ ପ୍ଲାନ୍ କରନ୍ତୁ। ଯଦି ଆପଣ କୌଣସି ରାଶି ପାଇଁ କୌଣସି ବିଶେଷ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଆମକୁ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।